ଚିନ୍ତା କରନି ରାଜ, ତୋ ସ୍ତ୍ରୀ ଏପର୍ଯ୍ୟନ୍ତ ବି ଠିକ ଅଛି।
ଦିଦି, ତମେ ମୋ ସାଙ୍ଗରେ ତ ଯାହା କରିଛ କରିଛ, କିନ୍ତୁ ରାଜକୁ ଛାଡ଼ିଦିଅ। ଯଦି ନ ଛାଡ଼ ତାହେଲେ ମୁଁ
ତାହେଲେ ତୁ କ'ଣ କରିବୁ ରାନୀ? ଆଁ, କ'ଣ କରିବୁ? ରାନୀ, ତୋର ତ ବହୁତ ବଡ଼ ଭାଗ୍ୟ, ନହେଲେ ତୁ ମୃତ୍ୟୁକୁ ଧୋକା ଦେଇ ଏଠି ଆମ ସାମ୍ନାରେ ଠିଆ ହେଇ କଥା କହୁନଥାନ୍ତୁ।
ଶୋଭନ ଭାଇ, ରାନୀଙ୍କୁ ଟଚ୍ କରନି। ମୁଁ କହିଦଉଛି, ରାନୀଙ୍କୁ ଟଚ୍ କରନି, ନହେଲେ ମୁଁ ତମ ଦି ଜଣ କାହାକୁ ବି ଛାଡ଼ିବିନି।
ଦେଖ ସମସ୍ତେ, ତା ସ୍ତ୍ରୀର ଯେମିତି କିଛି ନ ହଉ, କେତେ ଜୋରେ ଚିଲଉଛି। ତୁ ଚିନ୍ତା କରନି ରାଜ, ତୋ ସ୍ତ୍ରୀ ଏପର୍ଯ୍ୟନ୍ତ ବି ଠିକ ଅଛି। ଏପର୍ଯ୍ୟନ୍ତ ମୁଁ ତମକୁ ମୋ ମାମା ଭାବି ଚୁପ୍ ଥିଲି, କିନ୍ତୁ ଏବେ ତମେ ତମ ସୀମା ପାର କରିଗଲ। ଜାଣିଛ, ୟା ପାଇଁ ମୁଁ ତମକୁ ଗୁଳି ମାରିଦେବି। ହୁଁ।
ମାର ଗୁଳି, ମାରିଦେ ମତେ। ତତେ ଜନ୍ମ ଦେବାର ଭୁଲ ପାଇଁ ମୋର ମରିଯିବା ଉଚିତ। ମାରିଦେ ମତେ, ମାର।
ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହୁଅନି ମାମା, ଚୁପ୍ ରୁହ ତମେ।
ମତେ ମୋ ନିଜ ଜୀବନ ପାଇଁ ଡର ନାହିଁ। ତୁ ମନେ ରଖ, ଏ କୌଶଲ୍ୟା ମରିଯିବ ପଛେ ଏ ଘର ଉପରକୁ ଆଞ୍ଚ ଆସିବାକୁ ଦବନି।
ଚାଲ ଚାଲ ଚାଲ।
ଯିଏ ଯୋଉଠି ଠିଆ ହେଇଥିଲ ସେଇଠି ଠିଆ ହୁଅ, କେହି ଆଗକୁ ବଢ଼ନି।
ମୁଁ ତତେ ଭଲରେ କହୁଛି ଦିଦି, ରାନୀଙ୍କୁ ତୁ ଛାଡ଼ିଦେ।
ଥରେ ବଞ୍ଚିଗଲା ତାମାନେ ନୁହଁ ଆଜି ବି ବଞ୍ଚିଯିବ। ତ ସ୍ତ୍ରୀ ରାନୀକୁ ଆଜି ମରିବାକୁ ପଡ଼ିବ ରାଜ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।